करप्शन हो रहा है बहुत ज़्यादा ये कंट्रीज में, तो इसी के खिलाफ हैं हम।
जिस हिसाब से हम लोग ने विश्वास किया था, उस हिसाब से सरकार नहीं चल रहा है।
टोटली सोशल मीडिया का दिन है और सिर्फ नेपाल नहीं, पूरा वर्ल्ड में सोशल मीडिया छोड़ के कुछ नहीं चल रहा है।
ବିକ୍ଷୋଭର ନିଆଁରେ ନେପାଳ। ସଂସଦରେ ନିଆଁ ଜାଳିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ମନ୍ତ୍ରୀଙ୍କ ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା। ନେପାଳ ସରକାରଙ୍କ ସୋସିଆଲ ମିଡିଆ ବ୍ୟାନ୍ ଓ ସରକାରରେ ବ୍ୟାପକ ଦୁର୍ନୀତି ବିରୋଧରେ ଜେନ୍ଜି ନେତୃତ୍ୱାଧୀନ ବିକ୍ଷୋଭ ଦ୍ୱିତୀୟ ଦିନରେ ହିଂସାତ୍ମକ ରୂପ ନେଇଛି। ଗତକାଲି ଦିନରେ ତୀବ୍ର ବିକ୍ଷୋଭ ପ୍ରଦର୍ଶନ ପରେ ରାତିରେ ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇଥିଲେ ନେପାଳ ସରକାର। କିନ୍ତୁ ମନ୍ତ୍ରିମଣ୍ଡଳ ବରଖାସ୍ତ ଓ ଦୁର୍ନୀତି ନେଇ ସମସ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ପୁଣି ତେଜିଥିଲା ଆନ୍ଦୋଳନ। ବିକ୍ଷୋଭକାରୀମାନେ ରାଜନେତାଙ୍କ ବାସଭବନ ଓ ସରକାରୀ ଅଫିସକୁ ଟାର୍ଗେଟ କରିଥିଲେ। କର୍ଫ୍ୟୁ ସତ୍ତ୍ୱେ ବିକ୍ଷୋଭକାରୀମାନେ ସଂସଦ ସମେତ କାଠମାଣ୍ଡୁ, ଲଳିତପୁର ଏବଂ ଭକ୍ତପୁରରେ ନିଆଁ ଲଗାଇବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଖୁସି ବ୍ୟକ୍ତ କରିଛନ୍ତି ବିକ୍ଷୋଭକାରୀ। ଏବେ ନେପାଳର ଯୁବବର୍ଗ ଦେଶର ଶାସନ ହାତକୁ ନେଇ ବିକାଶର ରାସ୍ତାରେ ନେବେ ବୋଲି ସେମାନେ କହିଛନ୍ତି। ଏଯାଏ ନେପାଳ ହିଂସାରେ 22 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି।
अब ये स्टूडेंट को ऐसे तरीके से मारेंगे तो कौन सा देश चलेगा? ये सब बहुत क्रूअल देश जैसा हो गया, क्रूअल शासन हो गया है। ये तो ओली का शासन ऐसा नहीं चलता है, कोई देश में ऐसा नहीं चलता है। ये एशिया में ऐसा कम्युनिस्ट शासन आता है, इतना छोटे देश में तो कैसे चलेगा? ये कभी भी ऐसा नहीं चल रहा है। हम लोग का डेमोक्रेसी लाया, इतने आदमी मर मर गए, डेमोक्रेसी लाया, ये ऐसा डेमोक्रेसी किसको चाहिए?
Need all those corrupt politicians and corrupt politics to be completely extinct. We don't need any of these corrupt politicians here in Nepal. So this is the ultimatum of youth to all those corrupt politicians, whoever are here. All these corrupt politicians should surrender to the law of the nation and they should be given punishment as hard as they could suffer.
ଭକ୍ତପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପୈତୃକ ବାସଭବନରେ ନିଆଁ ଲଗାଇ ଜେନ୍ଜି ଗୋଷ୍ଠୀ ନାଚି ଖୁସି ପାଳନ କରିଛନ୍ତି। ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଘରକୁ ଧସେଇ ପଶିଥିଲେ। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ବାସଭବନ ଓ ପୈତୃକ ଘରେ ନିଆଁ ଲଗାଇ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଲଳିତପୁର ବାସଭବନରେ ବି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଛନ୍ତି। ଅଧ ଡଜନରୁ ଅଧିକ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ବି ପ୍ରବଳ ଭଙ୍ଗାରୁଜା କରିଛନ୍ତି। ପୋଲିସ ଓ ସୁରକ୍ଷାକର୍ମୀ ମୁତୟନ ସତ୍ତ୍ୱେ ମନ୍ତ୍ରୀ ଓ ରାଜନେତାଙ୍କ ବାସଭବନ ଝରକା ଭାଙ୍ଗିବା ସହ ଟେକା ପଥର, ଚେୟାର ମାଡ଼ କରିବା ପରେ ନିଆଁ ଲଗାଇଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନରେ ଯେପରି କୌଣସି ଜୀବନହାନି ନ ହୁଏ, ସେ ନେଇ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ଇସ୍ତଫା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ିବାକୁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି।
कल कमती में 19 लोगों को, स्टूडेंट को नेपाल पुलिस ने गोली मारा, चुन चुन के गोली मारा उसने। गोली मारने का एक तरीका होता है ना, गोली मार के उसे घायल कर देने का, पर वैसा नहीं किया उसने। उसने सीधा यहाँ पर मारा है, यहाँ पर मारा है, डायरेक्ट वो मर गया है। और ये सरकार जो ये जो हुआ है ना, ये इतना इतना कुछ ये सोशल बैंडिंग के लेके नहीं हुआ है। हम लोगों को चाहिए यूथ, यूथ लीडर चाहिए। अब हम लोग परिवर्तन खोज रहे हैं।
ଦେଶରେ ବ୍ୟାପକ ହିଂସା ଓ ଲଙ୍କାକାଣ୍ଡ ତେଜିବାରୁ କାଠମାଣ୍ଡୁର ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ଏୟାରପୋର୍ଟର ସୁରକ୍ଷା ପାଇଁ ନେପାଳ ଆର୍ମିକୁ ମୁତୟନ କରାଯାଇଛି। ସେପଟେ ନେପାଳରେ ଅସ୍ଥିରତା ପରେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଦାର୍ଜିଲିଂଠାରେ ଏକ ସ୍ୱତନ୍ତ୍ର ପୋଲିସ ପୋଷ୍ଟ ନିର୍ମାଣ କରାଯିବା ସହ ସୁରକ୍ଷାକର୍ମୀଙ୍କୁ ଆଲର୍ଟରେ ରଖାଯାଇଛି। ଦିଲ୍ଲୀରୁ କାଠମାଣ୍ଡୁକୁ ବିମାନ ସେବା ବାତିଲ କରିଛି ଏୟାର ଇଣ୍ଡିଆ। ନେପାଳରେ ଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ଜାରି କରିଛି ନେପାଳ ସ୍ଥିତ ଭାରତୀୟ ଦୂତାବାସ। Bureau report, Kalinga TV.